ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ରାଷ୍ଟ୍ରୀୟ ସେବା ଯୋଜନାର ଶୀତକାଳୀନ ସ୍ୱତନ୍ତ୍ର ଶିବିରର ଦ୍ୱିତୀୟ ଦିବସ ବଡ଼ମାଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପୂର୍ବତନ ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ଶ୍ରୀମତୀ ରାଜଶ୍ରୀ ନାଥ ମହୋଦୟା ପତାକା ଉତ୍ତୋଳନ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେବା ମନୋଭାବ ରଖି ସମାଜର କଲ୍ୟାଣ କରିବା ବୋଲି ଆଲୋକପାତ କରିଥିଲେ। ସକାଳ ସମୟରେ ସ୍କୁଲ ପରିସର ସଫା ଏବଂ ସ୍ୱଚ୍ଛତାର ମହତ୍ତ୍ୱ ଉପରେ ଅଧ୍ୟାପକ ଅଜିତ ବାରିକ ମହୋଦୟ ଆଲୋଚନା ମାଧ୍ୟମରେ ପରିବେଶର ସୁରକ୍ଷା ହେବ ବୋଲି କହିଥିଲେ। ଦ୍ୱିତୀୟ ଦିବସ ସନ୍ଧ୍ୟା ସମୟରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସମସ୍ତେ ପଢ଼ିବା ଓ ସମସ୍ତେ ବଢ଼ିବା ଉପରେ ପରିବେଷଣ ଛାତ୍ରଛାତ୍ରୀମାନେ କରିଥିଲେ। ଏହି ନାଟକରେ ହିମାଂଶୁ, ରିତେଶ ପ୍ରସାଦ, ମହେନ୍ଦ୍ର, ଅଜିତ, ନରେଶ, ହେମନ୍ତ, ରାଜୁ, ସଞ୍ଜିତ ଥିବାବେଳେ ନନ୍ଦିତା, ଚୁମକି, ରିତୁ, ସୌମ୍ୟା, ନିରୁପମା, ସୁରଭି ଅଂଶଗ୍ରହଣ କରିଥିଲେ ଏବଂ ନାରୀ ଶିକ୍ଷା ସଚେତନତା ଉପରେ ବୁଝାଇଥିଲେ। ଅଧ୍ୟାପକ ଶ୍ରୀ ବିରାଟ ପ୍ରଧାନ, ଆଦିତ୍ୟ ସିଂ, ଶମ୍ଭୁନାଥ ଠାକୁର ଓ ସମସ୍ତ ସ୍ୱେଚ୍ଛାସେବକ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଶେଷରେ ବେଦବ୍ୟାସ ପ୍ରଧାନ ପଥପ୍ରାନ୍ତ ନାଟକରେ ସାହାଯ୍ୟ କରିଥିବା ବେଳେ ଏନ୍ଏସ୍ଏସ୍ ଅଫିସର ନାରୀ ଶିକ୍ଷା ଉପରେ ବକ୍ତବ୍ୟ ଦେଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।